ଶୁଭ ସନ୍ଧ୍ୟା ପିଲାମାନେ। ପୂର୍ବରୁ ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲେ କିପରି ଗୁଣନ କରିବା ତାହା ଜାଣିଥିଲେ। ଏବେ ପିଲେ ଦେଖିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲେ କିପରି ଆମେ ଗୁଣନ କରିବା। ଏହାକୁ ଉଦାହରଣ ମାଧ୍ୟମରେ ଆମେ ଏବେ ବୁଝିନେବା। ଦେଖ ପିଲେ, ଉଦାହରଣ ସ୍ୱରୂପ ଗୋଟେ ଅଛି ଉଦାହରଣ ନେଇ ବୁଝିବା। ପିଲେ, ଗୋଟେ ସଂଖ୍ୟା ଅଛି 123 ଓ ଅନ୍ୟ ସଂଖ୍ୟାଟି ଅଛି 112। ତ କିପରି ଏହାକୁ ଆମେ ଗୁଣନ କରିବା ପିଲେ ବୁଝିନେବା। ପିଲେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲାବେଳେ ଆମେ ପିଲେ ଦେଖିଥିଲେ ମୋଟାମୋଟି ଭାବେ ଆମେ ତିନୋଟି ପ୍ରଣାଳୀ ମାଧ୍ୟମରେ କରିଥିଲେ ଏବଂ ଯେତେବେଳେ ତିନି ଅଙ୍କ ବିଶିଷ୍ଟ ସହ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ପ୍ରକ୍ରିୟା ହେବ, ସେତେବେଳେ ପିଲେ ଦେଖିନିଅ ଆମେ ପାଞ୍ଚୋଟି ପ୍ରଣାଳୀ ମାଧ୍ୟମରେ ଏହାର ସମାଧାନ କରିବା। ଦେଖିନେବା ପିଲେ, ପାଞ୍ଚୋଟି ପ୍ରଣାଳୀ ପିଲେ ମନେ ରଖ। ପ୍ରଥମେ ଏକକ ଅଙ୍କ ସହ ଏକକ ଅଙ୍କ, ଅର୍ଥାତ୍ 2କୁ 3 ସହ ଗୁଣନ, ଏବଂ ଦେଖ ତାପର ପ୍ରଣାଳୀଟି ହେଉଛି ଏକକ ଅଙ୍କ ଦଶକ ଅଙ୍କ, 2 ଏକକ ଅଙ୍କ 2, ଏଠାରେ ହେଉଛି 2କୁ 2 ସହ ଏବଂ 1କୁ 3 ସହ, ଏଭଳି ଭାବରେ ଆମେ ଗୁଣନ କରିବା। ପିଲେ, ତୃତୀୟ ପ୍ରଣାଳୀଟା ହେଉଛି ଶତକ ଅଙ୍କ ଏକକ ଅଙ୍କ ସହ ଗୁଣନ ଏବଂ ଦଶକ ଅଙ୍କ ଦଶକ ଅଙ୍କ ସହ ଗୁଣନ ପ୍ରକ୍ରିୟା ପିଲେ କରିବା। ଏବଂ ପିଲେ ଦେଖ, ଏହାର ପର ପ୍ରଣାଳୀଟି କ'ଣ ହେଉଛି ନା ସେଇଭଳି ଏପଟୁ ଦେଖ ଦଶକ ଅଙ୍କ ଶତକ ଅଙ୍କ ଓ ଶତକ ଅଙ୍କ ଦଶକ ଅଙ୍କ, ଏଭଳି ଭାବରେ ପିଲେ ଗୁଣନ ପ୍ରକ୍ରିୟା ହେବ ଏବଂ ପରିଶେଷରେ ଶତକ ଅଙ୍କକୁ ଶତକ ଅଙ୍କ ସହ ଆମେ ପିଲେ ଗୁଣନ କରିବା। ଏଇ ପାଞ୍ଚୋଟି ସୋପାନ ଦେଇ ଆମେ ଏହାର ଉତ୍ତର ପିଲେ ନିର୍ଣ୍ଣୟ କରିବା। ଦେଖିନେବା ପିଲେ ପ୍ରଥମ ସୋପାନ, ସୋପାନ 1। ସୋପାନ 1ରେ ପିଲେ କ'ଣ କରିବା? ପୂର୍ବରୁ ପିଲେ ମୁଁ କହି ରଖିଛି କିପରି କରିବ ନା ଏକକ ଅଙ୍କକୁ ଏକକ ଅଙ୍କ, ଅର୍ଥାତ୍ ଏଠାରେ ଥିବା 2 ସହ 3ର ଗୁଣନ, ଏକକ ଅଙ୍କକୁ ଏକକ ଅଙ୍କ, ସିଧା ସିଧା ଅଛି ପିଲେ ଦେଖି ନେଉଛ। ତେବେ ଦେଖ ପିଲେ, 2 ଗୁଣନ 3 କେତେ ଆସିଗଲା ଆମର ଉତ୍ତର? 6। ପିଲେ ଏଇ ସିଧାରେ ଲେଖି ନେବା କେତେ? 6। ସେଇଭଳି ଭାବରେ ସୋପାନ 2 ପିଲେ ଆମେ କରିବା। ସୋପାନ 2, ସୋପାନ 2ରେ ପିଲେ କ'ଣ କହିଛି ଦେଖ, ଏକକ ଅଙ୍କକୁ ଦଶକ ଅଙ୍କ, ଦଶକ ଅଙ୍କକୁ ଏକକ ଅଙ୍କ, ଅର୍ଥାତ୍ 2 ଗୁଣନ 2 ଓ 1 ଗୁଣନ 3, ୟାକୁ ଆ ସହିତ ଗୁଣନ, ୟାକୁ ଆ ସହିତ ଗୁଣନ ପିଲେ ଆମେ କରିବା। ଦେଖ କିପରି ମୁଁ କରୁଛି, 2 ଗୁଣନ 2, ପିଲାକୁ ବନ୍ଧନୀ ମଧ୍ୟ ରଖିଦେବ। କହିଥିଲି ମଝିରେ କିଛି ନାହିଁ, ମାନେ ଯେଉଁ ଜାଗାରେ କ୍ରସ୍ ହେଇଥିବ ସେ ଜାଗାରେ ମିଶାଣ ଚିହ୍ନ ଆମେ ଦେବା। ତ ଏଠି କ'ଣ କରିବା ନା ମିଶାଣ ଚିହ୍ନ ଦେଇଦେବା। ସେଇଭଳି ଭାବରେ 1 ଗୁଣନ 3, 1 ଗୁଣନ 3 ପିଲେ ଆମେ କରିବା। ପିଲେ କେତେ ହେଇଗଲା? 2 ଦୁଗୁଣେ 4 ମିଶାଣ 3, କେତେ ପିଲେ ଉତ୍ତର ଆସିଲା ଆମର? 7। ତ ଏହାର ବାମ ପଟେ ଲେଖିବା କ'ଣ ନା 7 ଲେଖିଦେଲେ। ଏବେ ପିଲେ ଦେଖିବା ଆମେ ପିଲେ କ'ଣ ନା ସୋପାନ 3। ସୋପାନ 3ରେ ପିଲେ ଆମେ କ'ଣ କରିବା ଦେଖିନିଅ, ଏକକ ଅଙ୍କକୁ ଶତକ ଅଙ୍କ, ପିଲେ ଏଇଠି ଦେଖିନିଅ, ଏକକ ଅଙ୍କ ସହିତ ଶତକ ଅଙ୍କ, ଶତକ ଅଙ୍କ ସହିତ ଏକକ ଅଙ୍କ ଓ ମଝିରେ ଯେଉଁ ରହିଲା ଦଶକ ଅଙ୍କକୁ ଦଶକ ଅଙ୍କ, ଏଭଳି ଭାବରେ ପିଲେ ଆମେ ଗୁଣିବା। ଦେଖ ପିଲେ କ'ଣ କରିବା ପ୍ରଥମେ ନା ସୋପାନ 3 କ'ଣ ନା ଏକକ ଅଙ୍କ ପିଲେ ଏଠି କେତେ ଅଛି? 2, 2କୁ 1 ସହ ଗୁଣନ, ତ 2 ଗୁଣନ 1 ପିଲେ ବନ୍ଧନୀ ରଖିନେବା। ଏବଂ ସେଇଭଳି ଭାବରେ କହିଲି କ୍ରସ୍ ଯେଉଁଠି ଆସିଥିବ ସେଠି କ'ଣ କରିବା? ମିଶାଣ ଚିହ୍ନ ଦେବା। ତାପରେ 1 ଗୁଣନ ଶତକ ଅଙ୍କ ଏକକ ଅଙ୍କ, 1 ଗୁଣନ 3 ପିଲେ କରିବା। ସେଇଭଳି ଭାବରେ ପିଲେ କ'ଣ କରିବା ନା ଦଶକ ଅଙ୍କକୁ ଦଶକ ଅଙ୍କ, 1 ଗୁଣନ 2 ଆମେ କରିନେବା। 1 ଗୁଣନ 2 ପିଲେ ଦେଖିବା ଉତ୍ତର, 2 କେ 2 ମିଶାଣ 3 କେ 3 ମିଶାଣ 2 କେ 2। ପିଲେ ଉତ୍ତର କେତେ ହେଲା? 3 2 5 2 କେତେ ହେଇଗଲା ପିଲେ ଆମର? 7 ହେଲା ଉତ୍ତର। ତ ଏହାର ବାମ ପଟେ କେତେ ଲେଖିବା ଆମେ? 7 ଲେଖିଦେଲି। ତାପରେ ପିଲେ ଦେଖ ସୋପାନ 4 ଆମକୁ କ'ଣ କହୁଛି? ସୋପାନ 4 ପିଲେ କ'ଣ କହୁଛି ଦେଖିନିଅ।
ସେ କହୁଛି ଶତକ ଅଙ୍କ ଦଶକ ଅଙ୍କ, ଏପଟେ ପିଲେ ଆସିଲା ଦଶକ ଅଙ୍କ ଶତକ ଅଙ୍କ। ପିଲେ ଦେଖିନିଅ, ତା ମାନେ କ'ଣ ପିଲେ? ଏପଟେ କଲେ କେମିତି କରିବା ଆମେ ଦେଖିନିଅ। ଏଇ ଏକକୁ ଏକ ସହିତ ଗୁଣନ କରିବା ଏବଂ ଏଇ ଏକକୁ ଦୁଇ ସହିତ ଗୁଣନ କରିବା। ଦେଖ ପିଲେ କେମିତି କରିବା। ଏକ ଗୁଣନ ଏକ, ସୋପାନ 4 ପିଲେ କ'ଣ ହେବ ନା ଏକ ଗୁଣନ ଏକ, କ୍ରସ୍ ଅଛି ମାନେ ପିଲେ ମିଶାଣ ଚିହ୍ନ ଦେବା। ସେଭଳି ଏକ ଗୁଣନ ଦୁଇ, ଏକ ଗୁଣନ ପିଲେ କେତେ ହେବ? ଦୁଇ ଗଲା। ପିଲେ ଉତ୍ତର କେତେ ଆସିଲା ଦେଖ, ଏକ କେ ଏକ ମିଶାଣ ଏକ ଦୁଗୁଣେ ଦୁଇ ସମାନ କେତେ ହେଇଗଲା ଏଠି? ତିନି ଆସିଲା। ପିଲେ ତିନି କେଉଁଠି ଲେଖିବା? ଏହାର ବାମ ପାର୍ଶ୍ୱ ଲେଖିବା କେତେ? ତିନି। ସେଇଭଳି ସୋପାନ 5ରେ ଆମେ ପିଲେ କ'ଣ କରିବା ଦେଖିନେବା। ସୋପାନ 5, ସୋପାନ 5ରେ ପିଲେ କ'ଣ କରିବା ନା ଏକକ ଶତକ ଅଙ୍କକୁ ଶତକ ଅଙ୍କ, ଅର୍ଥାତ୍ ପିଲେ କ'ଣ ନା ଏଇ ଏକକୁ ଏକ ସହିତ ଆମେ କ'ଣ କରିବା? ଗୁଣନ କରିବା। ପିଲେ ଦେଖ, ଏକ ଗୁଣନ ଏକ ସମାନ ହେଇଗଲା ଏକ ଉତ୍ତର। ତେଣୁ ଏହାର ବାମପଟେ କେତେ ଲେଖିଦେବା? ଏକ। ପିଲେ ଆମର ଆସିଗଲା ଏଠି ଉତ୍ତର ଆସିଗଲା 13,776। ଏବେ ପିଲେ ବୁଝିପାରିଲ? ଆଶା କରୁଛି ତୁମେମାନେ ସମସ୍ତେ ଭଲ ବୁଝିପାରିଥିବ। ଆଉ ଏ ଫର୍ମୁଲାକୁ ମନେ ରଖିବ ପିଲେ ସମସ୍ତେ। ଏ ପାଞ୍ଚଟି ସୋପାନକୁ ମନେ ରଖିଲେ ତୁମେମାନେ ଏଇ ଗୁଣନ ନିଶ୍ଚିତ ଭାବରେ କରିପାରିବ। ଧନ୍ୟବାଦ।